ହ୍ୟାଲୋ ସାଙ୍ଗମାନେ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ବୁଲିଯିବା ଏକ ପର୍ଯ୍ୟଟନ ସ୍ଥଳୀ, ଯେଉଁ ପର୍ଯ୍ୟଟନ ସ୍ଥଳୀର ନାମ ହେଉଛି ଜୟପୁର। ପାଖାପାଖି ବଡ଼ମ୍ବା ନରସିଂହପୁର ଭିତରେ ସେଇଟା ଗୋଟେ ଆମରି ଭଲ ପ୍ଲେସ୍। ପ୍ରାୟ ବଡ଼ ନରସିଂହପୁରରୁ ଜୟପୁର ହେଉଛି କେତେ 8-10 କିଲୋମିଟର ହେବ। ସମସ୍ତେ ମାନେ ଏଇଠିକି ବୁଲି ଆସୁଛନ୍ତି। ମୁଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ ବି କରିକି କହୁଛି, ଆପଣମାନେ ଗୋଟେ ଥର ହଉନା କାହିଁକି ଏଇଠିକି ବୁଲି ଆସନ୍ତୁ। ଆଉ ଜୟପୁର ଗ୍ରାମର ସିଏ ହେଉଛି ମାନେ ଭଲ ଫେମସ୍ ସେଇ ଜାଗାଟା। ତାଙ୍କ ନାଁ ହେଉଛି ମାନେ ପ୍ରଗଳା ଠାକୁରାଣୀ। ସେ ଜଙ୍ଗଲ ଭିତରେ ରହୁଛନ୍ତି। ଆଉ ଜଙ୍ଗଲ ଭିତରର ଚାରିପାଖର ଯେଉଁ ମାନେ ଦୃଶ୍ୟ ଦେଖିଲା ମାନେ ବହୁତ ମନକୁ ଖୁସି ଲାଗୁଛି। ଚାଲନ୍ତୁ, ଆଗ ପ୍ରଥମେ ଜାଗା ଉପରକୁ ଯିବା ଆଉ ମା ପ୍ରଗଳା ଠାକୁରାଣୀକି ଦର୍ଶନ କରିବା, ଆଉ ତାଙ୍କରି ଆଶୀର୍ବାଦରୁ ନେଇ ଆମେମାନେ ଆପଣମାନଙ୍କୁ ଭଲ ଭଲ ପ୍ଲେସ୍ ଦେଖେଇବୁ। ଚାଲନ୍ତୁ। ସାଙ୍ଗମାନେ, ଫାଇନାଲ ଆମେ ଆସିକି ମନ୍ଦିର ପାଖରେ ପୁରା ପହଞ୍ଚି ଯାଇଛେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଭଲ ମାନେ ସୁନ୍ଦର ପରିବେଶ। ଆଉ ଚାରିପାଖଟାକୁ ଦେଖ, ମାନେ କେତେ ପୁରା ସୁନ୍ଦର ଭାବରେ ସେମାନେ ମାନେ ସଜେଇକି ରଖିଛନ୍ତି। ଆଉ ଆସନ୍ତୁ, ଆମେ ଭିତରକୁ ପ୍ରଥମେ ଯିବା, ଠାକୁରାଣୀଙ୍କଠୁ ଆଶୀର୍ବାଦ ନେବା। ଆଉ ତାଙ୍କଠୁ ଆଶୀର୍ବାଦ ଆମେ ନେଇ ସାରିଲା ପରେ ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ ଜିନିଷ ଦେଖେଇବି। ଆସନ୍ତୁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମନ୍ଦିର ଚାରିପାଖର ଦୃଶ୍ୟ। ମୁଁ ଯେଉଁଠି ପ୍ରଥମେ ମାନେ ମୁଣ୍ଡିଆ ମାଇଲି, ସେଇଠି ଆକ୍ଚୁଆଲି ଠାକୁର ହିଁ ରହୁଛନ୍ତି। ଆଉ ଯେଉଁ ଦେଖିପାରୁଥିବେ ଯେଉଁ ମନ୍ଦିରଟା, ସେଇ ମନ୍ଦିର କାମ ବର୍ତ୍ତମାନ ବି ସରିନି, ଯେହେତୁ ଠାକୁରଙ୍କୁ ସେଇଠିକି ଆଣା ହେଇନି।
ଏଇଟା ଠାକୁରଙ୍କର ହେଉଛି ନୂଆ ମନ୍ଦିର। ଆଉ ଦେଖିପାରୁଥିବେ କେତେ ଭଲ ମାନେ ସୁନ୍ଦର ଏରିଆ କରିକି ରଖିଛନ୍ତି, ପୁରା ଶାନ୍ତ ସରଳ ପରିବେଶ। ଆଉ ଏଇଠୁ ଆମରି ଗୋଟେ ଅଛି ଡ୍ୟାମ୍ ଅଛି, ସେଇ ଡ୍ୟାମ୍ ନାଁ ହେଉଛି ଜୟପୁର ଡ୍ୟାମ୍। ଆଉ ଚାଲନ୍ତୁ ସେଇ ଡ୍ୟାମ୍ ପାଖକୁ ଯିବା। ଏଇଠୁ ପାଖାପାଖି ମୋତେ ଲାଗୁଛି 2-3 କିଲୋମିଟର ହେବ। ଚାଲନ୍ତୁ ଆମେ ସେଇ ଡ୍ୟାମ୍ ପାଖକୁ ଯିବା। ଆଉ ଡ୍ୟାମ୍ର ଯେଉଁମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ମାନେ ବଣ ଜଙ୍ଗଲ ପାହାଡ଼ର ସେଇ ଦୃଶ୍ୟଟାକୁ ଆପଣଙ୍କ ଆଗରେ ମୁଁ ଦେଖାଇବାକୁ ଚାହୁଁଛି। ଚାଲନ୍ତୁ। ଏଇଠିକି ଆସିକି ଫାଇନାଲ ପୁରା ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ସେ ଯେଉଁ ହାଇଟ୍ ଜାଗାଟା ଅଛି, ସେଇଟା ହେଉଛି ଜୟପୁର ଡ୍ୟାମ୍। ଚାଲନ୍ତୁ ସେଇ ଉପରକୁ ଯିବା। ସେଇ ଉପରକୁ ଗଲା ପରେ ଯେଉଁ ଗଛ ଲତା ବଣ ଜଙ୍ଗଲ ପାହାଡ଼ ଯେଉଁ ଅଛି, ପୁରା ମାନେ ଏଣ୍ଟାୟାରଟା ପୁରା ଦେଖାଯିବ। ଚାଲନ୍ତୁ ସେଇ ଉପରକୁ ଗଲା ପରେ ମୁଁ ଆପଣଙ୍କୁ ସବୁକିଛି ଦେଖେଇବି। ଆଉ ଯଦି ବି ଆମମାନଙ୍କ ଭାଗ୍ୟରେ ଥିବ, ହାତୀମାନେ ବି ଏଇ 3:30 4ଟା ବେଳେ ହେଲେ ପାଣି ପିଇବାକୁ ଆସନ୍ତି। ତାର କିଛିଟା ବି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଚାଲନ୍ତୁ। ଆପଣମାନେ ତ ଦେଖିଲେ ଜୟପୁରର ଦୃଶ୍ୟ। ତା ଚାରିପାଖଟାକୁ ଦେଖନ୍ତୁ, ସେମାନେ କେତେ ମାନେ ସୁନ୍ଦର ଭାବରେ ସଜେଇ ରଖିଛନ୍ତି, ତାକୁ ବି ଦେଖିଲେ। ଇଏ ହେଉଛି ଜୟପୁର ଡ୍ୟାମ୍। ଦେଖନ୍ତୁ ଚାରିପାଖଟା ମାନେ ଦେଖିଲେ ଏତେ ମାନେ ଖୁସି ଲାଗୁଛି, ମାନେ କହିବା କଥା ନୁହେଁ। ବଣ ଜଙ୍ଗଲ ପାହାଡ଼ ଗଛଲତାରେ ପୁରା ଭରପୁର ହେଇକି ଅଛି। ଚାରିପାଖଟାକୁ ଦେଖିଲେ ବହୁତ ଖୁସି ଲାଗୁଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଯେତିକି ବେଳେ ଫିଷ୍ଟ ଫିଷ୍ଟ କଲାବେଳେ ଏଇ ପ୍ଲେସ୍କୁ ଆସନ୍ତୁ, ଆସିକି ଦେଖିଅନ୍ତୁ ମାନେ ପ୍ଲେସ୍ଟା କେମିତି ହେଇଛି। ଆପଣଙ୍କୁ ଆସିଲେ ଏଇସବୁ ଜିନିଷ ଗୁଡ଼ା ଭଲ ଲାଗିବ ଦେଖିକି, ମାନେ ଆପଣ ଏସବୁ ଜିନିଷ ଗୁଡ଼ା ଉପଭୋଗ କରିପାରିବେ। ଆଉ କ'ଣ ଆମର ଭୁଲ ରହିଲା, କ'ଣ ଆମର ଠିକ୍ ରହିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ପ୍ରଥମେ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସବୁ ସର୍ବପ୍ରଥମେ ଦେଖିପାରିବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ସାଙ୍ଗମାନେ, ରହିଲି, ଟାଟା।